ଜାନୁଆରୀ 7, ସ୍ଥାନ ବେଙ୍ଗାଲୁରୁର କେମ୍ପାଗୌଡ଼ା ଏୟାରପୋର୍ଟ। ଦୁଇ ସମାନ୍ତରାଳ ରନୱେରୁ ଉଡ଼ାଣ ଆରମ୍ଭ କରିଥିଲେ ଇଣ୍ଡିଗୋ ଏୟାରଲାଇନ୍ସର ଦୁଇଟି ଫ୍ଲାଇଟ୍। ଗୋଟିଏ କୋଲକାତା ଯାଉଥିବା 6E 455 ଏବଂ ଅନ୍ୟଟି ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସୁଥିବା 6E 246। ଉଭୟ ବିମାନ ଏକ ସମୟରେ ଟେକ୍ ଅଫ୍ କରିଥିଲେ। ଏପରିକି 3000 ଫୁଟ ଉଚ୍ଚରେ ପହଞ୍ଚିବା ଯାଏଁ ଉଭୟ ବିମାନ ପାଖାପାଖି ଉଡ଼ୁଥିଲେ। ଉଭୟ ପାଇଲଟ ଏ ସମ୍ପର୍କରେ ସାମାନ୍ୟ ଟେର୍ ବି ପାଇନଥିଲେ। ଆଉ ମାତ୍ର କିଛି ସମୟ ପରେ ହୁଏତ ମଝି ଆକାଶରେ ହୋଇଥାନ୍ତା ଏକ ବଡ଼ ଅଘଟଣ। ହେଲେ ଆପ୍ରୋଚ୍ ରାଡାର କଣ୍ଟ୍ରୋଲରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳି ଯାଇଥିଲା ଏକ ନିଶ୍ଚିତ ଦୁର୍ଘଟଣା। ସେଦିନର ଏହି ବଡ଼ ଅଘଟଣ ଟଳିଯିବା ଘଟଣାର ତଦନ୍ତ ପରେ ଏବେ ସାମ୍ନାକୁ ଆସିଛି ଏହା ପଛର ପ୍ରକୃତ କାରଣ। ଡିଜିସିଏ ପ୍ରାଥମିକ ରିପୋର୍ଟ ଅନୁସାରେ 7 ତାରିଖ ସକାଳେ ବିମାନ ଉଡ଼ାଣ ପାଇଁ ନର୍ଥ ରନୱେ ବ୍ୟବହୃତ ହେଉଥିବା ବେଳେ ଅବତରଣ ଲାଗି ସାଉଥ ରନୱେ ବ୍ୟବହାର କରାଯାଉଥିଲା। କିନ୍ତୁ ରନୱେ ଅପରେସନର ସିଫ୍ଟ ଇନଚାର୍ଜ ପୂର୍ବାହ୍ନରେ ଦାୟିତ୍ୱ ଗ୍ରହଣ କରିବା ପରେ କେବଳ ନର୍ଥ ରନୱେ ବ୍ୟବହାର କରିବା ସହିତ ସାଉଥ ରନୱେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏହି ନିଷ୍ପତ୍ତି ସେ ସାଉଥ ରନୱେର ଟ୍ରାଫିକ୍ କଣ୍ଟ୍ରୋଲରକୁ ଜଣାଇନଥିଲେ। ଫଳରେ ଯେଉଁ ସମୟରେ ନର୍ଥ ରନୱେରେ ଭୁବନେଶ୍ୱର ବିମାନକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇଥିଲା, ଠିକ୍ ସେହି ସମୟରେ ସାଉଥ ରନୱେରେ କୋଲକାତା ବିମାନକୁ ମଧ୍ୟ ଉଡ଼ାଣ ଅନୁମତି ମିଳିଥିଲା। ଉଭୟ ଟାୱାର ଦାୟିତ୍ୱରେ ଥିବା କଣ୍ଟ୍ରୋଲରମାନେ ପରସ୍ପରକୁ ଏ ସମ୍ପର୍କରେ ସୂଚନା ଦେଇନଥିଲେ। ତେବେ ରାଡାର କଣ୍ଟ୍ରୋଲର ଠିକ୍ ସମୟରେ ଏହା ଜାଣିପାରି ଦୁଇ ପାଇଲଟଙ୍କୁ ସତର୍କ କରାଇଥିଲେ। ଏହାପରେ କୋଲକାତା ବିମାନ ବାମକୁ ଏବଂ ଭୁବନେଶ୍ୱର ବିମାନ ଡାହାଣକୁ ଦିଗ ପରିବର୍ତ୍ତନ କରି ପରସ୍ପରଠାରୁ ଦୂରେଇ ଯାଇଥିଲେ।
ଦିଟାଙ୍କ ଏୟାରକ୍ରାଫ୍ଟ ସେମ୍ ରନୱେ ଟେକ୍ ଅଫ୍ କରିଛନ୍ତି ଏବଂ ଯୋଉଟା ପାରାଲାଲ ରନୱେ ୟୁଜ୍ କରିବାକୁ ଥିଲା, ସେଥିପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସେ ପାଇଲଟ ମାଧ୍ୟମରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଯୋଉ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିଛନ୍ତି, ଯୋଉଥିପାଇଁ ଏ ଘଟଣା ଘଟିବାକୁ ଯାଉଥିଲା। ଆପଣଙ୍କର ଯୋଉ ଇନଷ୍ଟ୍ରକ୍ସନ ରହିଛି ଗ୍ରାଉଣ୍ଡ କଣ୍ଟ୍ରୋଲର, ତା ଭିତରେ ଏମାନଙ୍କ ଭିତରେ ଯୋଉ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିଛନ୍ତି, ଗୋଟେ ପାଇଲଟ କିଏ ତା ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଥିପାଇଁ ଏ ଘଟଣାଟା।
ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପରିଚାଳନା କରୁଥିବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅବହେଳା ଏତେ ଚରମ ସୀମାରେ ପହଞ୍ଚିଲା କାହିଁକି? ଏକାଧିକ ସ୍ତର ଦେଇ ଏଭଳି ସାଂଘାତିକ ତ୍ରୁଟି ହୋଇଥିଲେ ମଧ୍ୟ ଚେକ୍ ହୋଇପାରିଲାନି କିଭଳି? ବିମାନ ସୁରକ୍ଷା ବିଶେଷଜ୍ଞଙ୍କ ମତରେ ଉଭୟ ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ମଧ୍ୟରେ ସମନ୍ୱୟର ଅଭାବରୁ ଏଭଳି ହୋଇଥାଇପାରେ। ଉଭୟ ପାଇଲଟଙ୍କ ମଧ୍ୟରେ ବୁଝାମଣାର ଅଭାବ ମଧ୍ୟ ରହିଥାଇପାରେ। ଗ୍ରାଉଣ୍ଡ ଇନଷ୍ଟ୍ରକ୍ସନକୁ ଠିକ୍ ଭାବେ ଅନୁସରଣ ନ କଲେ ବି ଏଭଳି ଅଘଟଣ ଘଟିବାର ଆଶଙ୍କା ରହିଥାଏ। କାରଣ ଯାହା ବି ହେଉଥାଉ ନା କାହିଁକି, ବିମାନ ଯାତ୍ରା ସୁରକ୍ଷା ନେଇ ଏହା ପୁଣି ଏକ ବଡ଼ ପ୍ରଶ୍ନ ଉଠାଇଥିଲା ବେଳେ ଯାତ୍ରୀଙ୍କ ମନରେ ବି ଭୟ ସୃଷ୍ଟି କରିଛି।
ଏଇଟା ଗ୍ରାଉଣ୍ଡ ଷ୍ଟାଫ୍ ହେରିକା ହିଁ ମାନେ ଭଲସେ ହ୍ୟାଣ୍ଡେଲ୍ କରିବା କଥା, କେଉଁ ଟାଇମ୍ରେ କେଉଁଟା ଛାଡ଼ୁଛି। ସେମାନେ ସେତିକି ପ୍ରପର୍ ଟାଇମିଂ ଆଉ ଲୋକେସନ୍ ଦେଖିକି ସବୁ ଫ୍ଲାଇଟ୍ ଇଏ କରିବା କଥା। ଏଇଟା ତ ଯାହାହେଲେ ପ୍ୟାସେଞ୍ଜର ସେଫ୍ଟି ଉପରେ ବହୁତ ବଡ଼ ଇସ୍ୟୁ ଆସୁଛି। ତ ଏଇଟା ସେମାନେ ନିହାତି ଖିଆଲ ରଖିବା କଥା, ଟାଇମିଂ ଆଉ ଲୋକେସନ୍ ସବୁ ଦେଖିକି ଆଗରୁ ପ୍ରି ପ୍ଲାନ୍ କରିବା କଥା।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।